ପିଲାମାନେ, ଆଜି ଆମେ ଭିଡ଼ିଓରେ ମେନ୍ସୁରେସନ୍ ପାର୍ଟର ଦେଖ ପାରାଲେଲୋଗ୍ରାମ ବା ସାମନ୍ତରିକ କ୍ଷେତ୍ର ଏଇଟା କ'ଣ ବୁଝିବା ଆଉ ଏହାର କିଛି ପ୍ରଶ୍ନର ଉତ୍ତର କରିବା। ଦେଖ, ଏ ଯେଉଁ ସାମନ୍ତରିକ କ୍ଷେତ୍ର ବା ସାମନ୍ତରିକ ଚିତ୍ର ଏଇଟା କାହାକୁ କହିବା? ଦେଖ, ଏଠି ମୁଁ ଗୋଟେ ଚିତ୍ର ବନେଇଲି। ଦେଖ, ଏଇ ଚିତ୍ରରେ ଧରିନିଅ ଇଏ ହେଉଛି 6 cm ଆଉ ଇଏ ବି କେତେ? 6 cm। ଇଏ ହେଉଛି କେତେ? 4 cm ଆଉ ଇଏ ବି 4 cm ଅଛି। ଆଉ ମନେ ରଖ, ଏଇଟା ହେଉଛି ଏ କୋଣ ଯେତିକି ଏ କୋଣ ବି ସେତିକି, ଆଉ ଏ କୋଣ ଯେତିକି ଏ କୋଣ ବି ସେତିକି। ଧର ଏଇଟା ହେଉଛି 60 ଡିଗ୍ରୀ, ତାହେଲେ ଇଏ ବି କେତେ? 60 ଡିଗ୍ରୀ। ଇଏ ଧର 120 ଡିଗ୍ରୀ, ତାହେଲେ ଇଏ ବି କେତେ? 120 ଡିଗ୍ରୀ। ତାହେଲେ ଦେଖ, ଏଇ ଚିତ୍ର କ'ଣ ହେଲା? ତାହେଲେ ଏ ବାହୁ ସାଙ୍ଗରେ କ'ଣ? ଦେଖ, ଏ ବାହୁ ସାଙ୍ଗରେ ଏ ବାହୁ ସମାନ ହେଉଛି, ଆଉ କ'ଣ ହେଉଛି? ଦେଖ, ସମାନ୍ତର ଅଛି, ମାନେ ଏଇ ଯେଉଁ ବିପରୀତ ବାହୁ କ'ଣ ହେଉଛି? ସମାନ୍ତର ଅଛି। ଆଉ ଏ ବାହୁ ସାଙ୍ଗରେ ଦେଖ, ଇଏ ବି 4 cm, ଇଏ ବି 4 cm ଅଛି, ଆଉ କ'ଣ ଅଛି? ସମାନ୍ତର ଅଛି। ଆଉ ତା ସାଙ୍ଗରେ କ'ଣ ଅଛି? ତାହେଲେ ଏ କୋଣ ସାଙ୍ଗରେ ଏ କୋଣ ତାର ବିପରୀତ କୋଣ ସମାନ, ଆଉ ଏ କୋଣ ସାଙ୍ଗରେ ଏ କୋଣ ସମାନ, ଏହାର ବି ବିପରୀତ କୋଣ ସମାନ। ତାହେଲେ ଏଇଭଳିଆ କ୍ଷେତ୍ରକୁ କ'ଣ କହିବା? ସାମାନ୍ତରିକ କ୍ଷେତ୍ର। ଆମେ ଯେତେବେଳେ ଯେଉଁ ରମ୍ବସ୍ ପଢ଼ିଥିଲେ, ଦେଖ ରମ୍ବସଟା କେମିତି ଥିଲା? ଦେଖ, ଏଇଭଳିଆ ସେମ୍ ଥିଲା, କିନ୍ତୁ ଏଠି କ'ଣ ହେଉଥିଲା? ସବୁ ବାହୁ ଗୁଡ଼ିକ ସମାନ ଥିଲା ଆଉ ତାର ଆକାର ବି ଏଇଭଳିଆ ଥିଲା। କିନ୍ତୁ ଏଠି କ'ଣ ହେଉଛି ସାମାନ୍ତରିକ କ୍ଷେତ୍ରରେ? ତାହେଲେ ଏଇ ଯେଉଁ ବିପରୀତ ବାହୁ ଗୁଡ଼ିକ ସମାନ, ତାହେଲେ ଏ ସାଙ୍ଗରେ ଏଇଟା ସାଙ୍ଗରେ ଇଏ ସମାନ, ଆଉ ଏ ସାଙ୍ଗରେ ଇଏ ସମାନ। ତାହେଲେ ଏଇ ଯେଉଁ ରମ୍ବସ୍ ଆଉ ସାମାନ୍ତରିକ କ୍ଷେତ୍ର ମଧ୍ୟରେ ଏଇଟା ହେଉଛି ପାର୍ଥକ୍ୟ। ଠିକ୍ ଅଛି। ଏହାର ଯଦି ଦେଖ, ଏଇଟା ହେଉଛି ଆଉ ଗୋଟେ କରିବା, ଏଇଟା ହେଉଛି ସାମାନ୍ତରିକ କ୍ଷେତ୍ର। ଏଠି ଧର ଦେଇଛି ଏଇ ଯେଉଁ ବାହୁଟା, ଧର ଏଇଟା ହେଉଛି 10 cm, ଆଉ ଏଠି ଗୋଟେ ଦେଖ ଲମ୍ବ ଅଛି, ତାହେଲେ ଲମ୍ବଟା ଧରିନିଅ ସେଇଟା ହେଉଛି କେତେ? 20 cm। ଯଦି ଏଠି ଦେଖ ଲମ୍ବଟା ସବୁବେଳେ କ'ଣ ଏଇଟା ହେଉଛି କେତେ ହୁଏ? 90 ଡିଗ୍ରୀ ହୁଏ। ତାହେଲେ ଏ ବାହୁ ସାଙ୍ଗରେ ଇଏ କ'ଣ ହେଲା? ଲମ୍ବ ହେଲା। ତାହେଲେ ଏରିଆ କ'ଣ ହେବ? ଦେଖ, ଏରିଆ ହେଉଛି ତାହେଲେ ଏଇ ଯେଉଁ କ'ଣ ଏଇଟା ହେଉଛି ଭୂମି, ଧର ଭୂମି ହେଉଛି ବି, ଆଉ ଧର ଉଚ୍ଚତା କେତେ? ଏଚ୍। ତାହେଲେ ଏଇଟା ହେଉଛି ତାର କ୍ଷେତ୍ରଫଳ, ମାନେ ଭୂମି ହେଉଛି କେତେ? 10, ଆଉ ଉଚ୍ଚତା କେତେ ଦେଇଛି? ଉଚ୍ଚତା ତ କୁହାହେବନି, ଏଇଟା ହେଉଛି କ'ଣ? ଲମ୍ବ, ଏ ଲମ୍ବ ଉଚ୍ଚତା କରା। ତାହେଲେ ଏଠି କେତେ ହେବ? ଏଇଟା ହେଉଛି 20। ତ 20 ଆଉ ଗୁଣନ 10 କେତେ ହେବ? ଏଇଟା ହେଉଛି 200 ଆସିବ, 200 ସେଣ୍ଟିମିଟର ସ୍କୋୟାର। ବୁଝିଲା? ଦେଖ, ଯଦି ଖାଲି ଏଇ ଯେଉଁ ବାହୁ ଉପରେ ଇଏ ନୁହଁ, ଆମେ ଯଦି ଦେଖ ଏଇ ବାହୁ ଉପରେ କରିବା, ଏଇଟା ହେଉଛି ଧର ଭୂମି ଧର, ତାହେଲେ ଉଚ୍ଚତାଟା କ'ଣ ହେବ? ଦେଖ, ଉଚ୍ଚତାଟା ଏଠି ଆସିବ। ତାହେଲେ ଦେଖ, ଏଇଟା ହେଉଛି କ'ଣ ହେବ? 90 ଡିଗ୍ରୀ ହେବ। ତାହେଲେ ଯଦି ଏଇଟା ଧର ଯେତିକି ଦେଇଥିବ, ଇଏ ହେଉଛି ବି, ଆଉ ଏଠି କ'ଣ ଏଚ୍, ତାହେଲେ ଏଇଟା ବି କ'ଣ ହେବ? ଭୂମି ନା ବେସ୍ ଇଣ୍ଟୁ ଏଚ୍, ଏଚ୍ ହେଉଛି ଉଚ୍ଚତା। ତାହେଲେ ଏପଟୁ ମଧ୍ୟ ଆମେ ବାହାର କରିପାରିବା। ଦେଖ, ଏବେ କିଛି ପ୍ରଶ୍ନ ଉତ୍ତର କରିବା, ତାହେଲେ ଭଲସେ ବୁଝିପାରିବ। ଏଠି ଦେଖ କ'ଣ କହୁଛି, side of parallelogram are 25 and 20, altitude of greater side is 5 unit, find the area. ଏଠି ଦେଖ, ଗୋଟେ ପାରାଲେଲୋଗ୍ରାମ ବା କ'ଣ ସାମାନ୍ତରିକ ଚିତ୍ର ଗୋଟେ କରିବା। ତାହେଲେ ଏଠି କ'ଣ ଦୁଇଟା ସାଇଡ଼୍ ଦେଉଛି, ଧର ଇଏ ହେଉଛି 25, ଦେଖ ଏଇଠୁ ଏତିକି କେତେ? 25, ଆଉ ଇଏ ହେଉଛି କେତେ? ଏ ବାହୁଟା ହେଉଛି 20। ଆଉ କ'ଣ ଦେଇଛି ତାର ଆଲ୍ଟିଚ୍ୟୁଡ଼ ଏଇଟା ଦେଖ ଲମ୍ବ, ତାହେଲେ ଲମ୍ବଟା କେତେ ଦେଇଛି? ଏଇଟା ହେଉଛି 5 ୟୁନିଟ୍। ତାହେଲେ ଏରିଆ ତାହେଲେ କେତେ ହେବ? ଏଠି ଏଇ ବାହୁର କିଛି ଦରକାର ନାହିଁ ଆମର, ତୁମେ ଜାଣିଛ କ'ଣ ଏଇଟାକୁ ହେଉଛି ବି ବା ବେସ୍, ଆଉ ଏଇଟା ହେଉଛି ହାଇଟ୍। ତାହେଲେ କି ହେବ? ବି ଇଣ୍ଟୁ ଏଚ୍। ତାହେଲେ ବିଟା କେତେ? 25, ଆଉ ଏଚ୍ଟା କେତେ? 5। ତାହେଲେ 25 ପଚା 125। ତାହେଲେ ଏଇଟା ହେଉଛି ଆମର କେତେ ଆନ୍ସର୍। ତାପର ପ୍ରଶ୍ନ ଦେଖ, ଏଠି କ'ଣ କହିଛି? Side of a parallelogram are in the ratio 4:5, its area କେତେ? 1000 square unit. Altitude of greater side is 20 unit, altitude of smaller side is. ଦେଖ କ'ଣ କହୁଛି ପ୍ରଶ୍ନ, ଗୋଟେ ପାରାଲେଲୋଗ୍ରାମ ବା ସାମାନ୍ତରିକ କ୍ଷେତ୍ର ଅଛି, ତାର ଦୁଇଟି ଦେଖ ସାଇଡ଼ର ରେସିଓ ଦେଇଦେଇଛି କେତେ? 5:4। ମାନେ ତୁମେ ଧରିନିଅ ତାହେଲେ ଗୋଟେ ଯଦି ସାଇଡ଼୍ ହେବ କେତେ? 5x, ଆଉ ଆର ସାଇଡ଼୍ଟା କେତେ ହେବ? ଏଇଟା ହେଉଛି 4x। ତାପରେ କ'ଣ କହୁଛି ଦେଖ, ଏଇ ଯେଉଁ ବଡ଼ ସାଇଜ୍ ଏଇଟା ହେଉଛି, ଦେଖ, ଯେହେତୁ ଏଠି 5x ଅଛି, ମାନେ ଏଇଟା ହେଉଛି ଆମର କ'ଣ ବଡ଼ ସାଇଜ୍ଟା। ସେଇ ଯେଉଁ ଆଲ୍ଟିଚ୍ୟୁଡ଼୍ ଏଇଠି ଦେଖ, ଏଠି ଗୋଟେ କ'ଣ ଅଛି? ଆଲ୍ଟିଚ୍ୟୁଡ଼୍ ବା ଗୋଟେ ଲମ୍ବ ଅଛି। ତାହେଲେ ଏହାର ଲମ୍ବ କେତେ? ଲମ୍ବର ଦୈର୍ଘ୍ୟ ହେଉଛି କେତେ? 20 ୟୁନିଟ୍। ତାପରେ କହୁଛି ଆଉ ଏରିଆ ଦେଇଛି କେତେ? 1000 ୟୁନିଟ୍। ଆଉ କ'ଣ କହୁଛି? ଆଲ୍ଟିଚ୍ୟୁଡ଼୍ ଅଫ୍ ଗ୍ରେଟର ସାଇଡ଼୍। ଦେଖ, ଏଇ ଯେଉଁ ସାଇଡ଼୍ରେ ନା କ'ଣ ମାଗିଛି? ଆଲ୍ଟିଚ୍ୟୁଡ଼୍ ଅଫ୍ ସ୍ମଲ୍ ସାଇଡ଼୍। ଏଇ ଯେଉଁ ସ୍ମଲ୍ ସାଇଡ଼୍ଟା କେଟା? ଏଇଟା। ଏଇଠି ଯଦି ଆମେ ଗୋଟେ ଆଲ୍ଟିଚ୍ୟୁଡ଼୍ ଟାଣିବା, ଦେଖ ଏଇଟା, ତାହେଲେ ଏଇଟାର ସେ କେତେ ଦୈର୍ଘ୍ୟ ମାଗିଛି। ଦେଖ, ଆମେ କ'ଣ କରିବା? ପ୍ରଥମେ କାଢ଼ିଦେବା ଏହାର। ଦେଖ, ଏଠି ଯଦି ଏରିଆ ଯଦି କାଢ଼ିବା, ଦେଖ, A1 area ଫାର୍ଷ୍ଟଟା କାଢ଼ିବା କେତେ? ଏଇଟା ହେଉଛି ବି ଇଣ୍ଟୁ ଏଚ୍। ଏଠି କେତେ ହେବ? ବିଟା ହେଉଛି 5x ଅଛି, ଆଉ ଉଚ୍ଚତା କେତେ ଦେଇଛି? 20। ଏହାର ଏରିଆ କ'ଣ ହେବ? ଏଇଟା ହେବ। ତାପରେ ଯଦି ଏଇଟାରେ କାଢ଼ିବା, ଏଇଟା ଦେଖ, ଏଇଟାକୁ କ'ଣ ଭୂମି ନେଇକି ଏଇଟା ଏଇ ଉଚ୍ଚତା ନେବା। ଧର ଏଇ ଉଚ୍ଚତା ଆମର ମାଗିଛି, ଏଇଟାକୁ ଧରିନିଅ ଏଚ୍। ତାହେଲେ ଏଇ ଯେଉଁ ଏରିଆ ଟୁ ଯଦି ଏଇଟା କେତେ ହେବ? ଦେଖ, ସେ ବି ଇଣ୍ଟୁ ଏଚ୍। ବି କେତେ? ଭୂମିଟା ହେଉଛି ଏଠି 4x ଅଛି, ଆଉ ଏଚ୍ କେତେ? ଏଇଟା ମାଗିଛି ଆମର ଏଚ୍, ଏଇଟା ଦେଇଛି। ଦେଖ, ଆମର ତୁମେ ଜାଣିଛ, ଏଟାକୁ ବି ନେଲେ ବି ଯେଟା ଯେତିକି ଏରିଆ, ମାନେ ପୁରାଟା ତ ହେଉଛି କେତେ? ସେମ୍। ତାହେଲେ ଏଟାରେ ବି କ'ଣ ସେଇ ସେମ୍ ହେବ। ମାନେ ଏବେ କ'ଣ କରିବା ଆମେ? ଯଦି ଏଟାକୁ ସମାନ କରିଦେବା, ଦେଖ କେତେ, ମାନେ 5x into 20 area ଯାହା, ଏ ତଳର ବି ସେଇଟା ଏରିଆ, ମାନେ କେତେ? 4x into ଏଚ୍ର ବି ଏରିଆ ତାହା। ଏବେ ଆମେ କ'ଣ କରିବା? ଏହାର ଦେଖ କ'ଣ ବାହାରିଦେବା, କାଟାକାଟି କରିଦେବା, ତାହେଲେ ଏଚ୍ଟା ବାହାରିଯିବ ଆମର। ଦେଖ, ଏଠି ଯଦି କାଟିଦେବା, ଏକ୍ସ ଏକ୍ସ କଟିଯିବ। ଏଠି ଦେଖ, 4 କାଟିଦେବା, ଏଟା କେତେ? 4 ପଞ୍ଚା 20। ତାହେଲେ ଏଚ୍ଟା କେତେ ଆସିଲା? 5 ପଞ୍ଚା 25 ୟୁନିଟ୍। ତାହେଲେ ଏଇଠି ଯଦି ଆମେ ଯେଉଁଠୁ ଉଚ୍ଚତାଟା ମାଗିଛି, ସେଇଟା କେତେ ହେବ? ତାହେଲେ ଏଇଟା ହେଉଛି 25 ୟୁନିଟ୍ ହେବ। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଦେଖ, ପ୍ରଶ୍ନ କ'ଣ କହିଛି? The adjacent side of a parallelogram are 36 centimeter and 27 centimeter in length. If the distance between the shorter side is 12 centimeter, then the distance between longer side is. ତାହେଲେ କ'ଣ କହୁଛି ଦେଖ, ଗୋଟେ ପାରାଲେଲୋଗ୍ରାମ ଅଛି ବା କ'ଣ ସାମାନ୍ତରିକ କ୍ଷେତ୍ର ଅଛି। ତାପରେ କ'ଣ କହୁଛି? ତାହେଲେ ଗୋଟେର ଦେଖ, ତାର ଏ ଯେଉଁ ଗୋଟେ ବାହୁ କେତେ ଅଛି? ଗୋଟେ ହେଉଛି 36 cm ଅଛି, ଆଉ ଗୋଟେ କେତେ? 27 cm। ତାପରେ କହୁଛି, if the distance between two shorter side is 12। Shorter side ମାନେ ଦେଖ, ଆମେ ଯଦି ଏଇଟା ଏଟା କେତେ ଦେଇଛି? ଏଇଟା ହେଉଛି ଏପଟ ସାଇଡ଼୍ଟା ହେଉଛି କେତେ? 27। ଆଉ ଯଦି ଏପଟ ସାଇଡ଼୍ ଦେଖିଦେବା, ଏଇଟା ହେଉଛି କେତେ? 36। ତେଣୁ ସର୍ଟର ସାଇଡ଼୍ କେଟା ହେବ? ଏଇ ପଟଟା ସର୍ଟର ସାଇଡ଼୍, ମାନେ ଏଇ ପଟ ଯଦି ଆମେ ଟାଣିଦେବା ଗୋଟେ କ'ଣ, ମାନେ ଏଇଟା ମାଗିଛି, ମାନେ ଉଚ୍ଚତାଟା ହେଲା ବା ଏଠି ଯେଉଁ ଆଲ୍ଟିଚ୍ୟୁଡ଼୍ ବା ଲମ୍ବ, ଏଇଟା କେତେ ଦେଇଛି? ଏଇଟା ହେଉଛି 12 cm ଦେଇଛି। ଦେଖ, ଏଇଠୁ ଏତିକି, ଏଇଟା ହେଉଛି ଯେହେତୁ 27, ଏଇଟା ହେଉଛି ମାନେ କ'ଣ ତାର ହେଉଛି ସର୍ଟର ସାଇଡ଼୍ ହେବ। ଆଉ ଲଙ୍ଗର ସାଇଡ଼୍ କେଟା ହେବ? ଏଇଟା ଏ ପଟଟା, ତାହେଲେ ଲଙ୍ଗର ସାଇଡ଼୍ର ସେ ଉଚ୍ଚତା ହିଁ ମାଗିଛି ହେଲା। Then the distance between the longer side, longer side କେଟା? ଏଇଟା ଦେଖ, ଏଇଟାର ଏଇଠୁ ଏତିକି ଯେଉଁ ତା ଡିଷ୍ଟାନ୍ସଟା ମାନେ କେତେ ହେବ? ମାନେ ଏଇଟା ହେଉଛି ଯେଟା ଉଚ୍ଚତା ବା ଏଠି ଏଚ୍ ରଖିଲେ, ଦେଖ, ଏଇଟା ବି ସେଇଭଳିଆ କରିବା। କ'ଣ ହେବ ଦେଖ, ଯଦି ଏଇଟାକୁ ନେବା, ଯେତେବେଳେ ଏଇଟା 12 ଅଛି ଆଉ ବେସ୍ଟା କେତେ ବା ଭୂମିଟା 36 ଅଛି, ତାହେଲେ ଏରିଆ ଏଠି କେତେ? ଆମର ଏରିଆଟା କେତେ ହେଉଛି? 36 ଗୁଣନ 12 ହେଉଛି। ଆଉ ଯଦି ଏଇଟାକୁ ବେସ୍ ନେବା, ମାନେ କେତେ? 27। ତାହେଲେ ମାନେ ଏଠୁଟା କେତେ? ଏଇଟା ହେଉଛି 27। ଯଦି ବେସ୍ ନେବା, ତାହେଲେ ଉଚ୍ଚତାଟା ଆମର ମାଗିଛି, ମାନେ ଏଚ୍। ଆଉ ତୁମେ ଜାଣିଛ, ଏଇଟାର ପୁରାଟାର ଯେହେତୁ କ'ଣ ତାର ଏରିଆ ସମାନ, ମାନେ ଦେଖ, 36 ଗୁଣନ 12 ସମାନ କେତେ ହେବ? ଏଇଟା ହେଉଛି 27 ଗୁଣନ ଏଚ୍। ଆମର ଏଇ ଯେଉଁ ଉଚ୍ଚତାଟା ଅଲଗା ହେଇପାରେ, କିନ୍ତୁ ଯେଉଁ ପୁରାଟାର ଯେଉଁ ଦେଇଛି, ଆମେ ଏପଟୁ ନେଇକରି ବି ଯେତେ ହେବ, ଏପଟୁ ବି ନେଇକି ସେତେ ସେଇ ସେମ୍ କ୍ଷେତ୍ରଫଳ ହେବ। ତେଣୁ ଏଇଟା ସମାନ କରିଦେଲେ। ଏବେ ଦେଖ, ଆମେ ଯଦି ଏଟାକୁ କାଟି କୁଟା ଦେବା, ତାହେଲେ ଏଇଟା କ'ଣ ହେବ? ଦେଖ, ଏଟାକୁ ତୁମେ ସମାଧାନ କରିଦିଅ। କେତେ? ଆଉ 3ରେ କାଟିଦିଅ। ଦେଖ, ଯଦି ଆମେ 3ରେ କାଟିଦେବା, 3 ଚ କେତେ? 12। 9 ତିରି କେତେ? 9 ତିରି 27। ଆଉ 9 ଚ କେତେ? 36। ଆଉ ତାହେଲେ ଏଚ୍ କେତେ ଆସିଲା? ଏଇଟା ହେଉଛି 4 ଚ 16। କିଛି ଭୁଲ ହେଲା କି? ତାହେଲେ ଏଠି ଠିକ୍ ଅଛି। ତାହେଲେ କ'ଣ ହେବ? ଆମର ଯେଉଁ ଏଚ୍ଟା ଏଇଟା ହେଉଛି, ତାହେଲେ କ'ଣ ହେବ? 16 ହେବ। ଏଇ ଯେଉଁ କ'ଣ ଲଙ୍ଗର ସାଇଡ଼୍ର ଯେଉଁ ଦୂରତାଟା କେତେ? 16। ଦେଖ, ପ୍ରଶ୍ନ କ'ଣ ଅଛି? Two adjacent side of a parallelogram are of length 15 and 18 cm. If the distance between two smaller sides is 12 cm, then the distance between two bigger side is. ତାହେଲେ କ'ଣ କହୁଛି ଦେଖ, ଦୁଇଟି ଗୋଟେ ପାରାଲେଲୋଗ୍ରାମ ଅଛି, ଟୁ ଏଡଜସେଣ୍ଟ ସାଇଡ୍ ମାନେ ଏଇ ଦେଖ, ଏଇ ଦୁଇଟା କ'ଣ ଲାଗି ଅଛି। ତାହେଲେ ଏହାର ଲେନ୍ଥ ଦେଇଛି କେତେ? ଇଏ ଧର ବଡ଼ଟା ହେଉଛି କେତେ? 18 cm। ଆଉ ଏଇଟା କ'ଣ ସାନଟା ହେଉଛି କେତେ? 15 cm କହିଛି। ତାପରେ କହୁଛି the distance between two smaller side, smaller ସାଇଡ଼୍ର distance ଦେଖ, ସ୍ମଲର ସାଇଡ଼୍ କେଟା? ଏଇଟା ହେଉଛି 15, 15, 15। ତାର ଡିଷ୍ଟାନ୍ସଟା ଏଠି କେତେ ଦେଇଛି? ଏଠି ଦେଇଛି ଆମର ଏଇଟା ହେଉଛି 12। ଆଉ କ'ଣ ମାଗିଛି? The distance between bigger side. ତାହେଲେ ବିଗର ସାଇଡ଼୍ ଆମର କେଟା? ଏଇଟା ହେଉଛି ବିଗର ସାଇଡ଼୍। ତାହେଲେ ଏଇଟାର ଏଇଠୁ ଏତିକି କେତେ ମାଗିଛି ଦେଖ। ସେଇଭଳିଆ କ'ଣ କରିବା? ଫାଷ୍ଟ ଦେଖ, ଏଇଟା ଯଦି ବେସ୍ ନେବା, ତାହେଲେ ଏଇଟା ଏରିଆ କେତେ ହେବ? ମାନେ 18 ଗୁଣନ କେତେ? ଏଚ୍। ଆଉ ଏଇଟାକୁ ଯଦି ଉଚ୍ଚତା ନେବା, ତାହେଲେ ଏଇଟା ଧର A1 ଏରିଆଟା, ଆଉ ଗୋଟେ ଏଇଟା ହେଉଛି ଏରିଆ 2 କେତେ ହେବ? ଏଇଟାକୁ ଯଦି 15କୁ ବେସ୍ ନେବା, ତାହେଲେ ଉଚ୍ଚତା କେତେ ଦେଇଛି? 12। ଆଉ ତୁମେ ଜାଣିଛ ଏଟାର ଏରିଆ ସମାନ। ଏରିଆ ସମାନ ମାନେ ଏଇଟାକୁ ନେଇକି ବି ଯେତିକି ଏରିଆ ବାହାରିବ, ଏଇଟାକୁ ନେଇକି ଏଠି ଏଇ ଯେଉଁ ଉଚ୍ଚତା ନେଲେ ବି ସେତିକି ଏରିଆ ବାହାରିବ। ମାନେ 18 ଗୁଣନ ଏଚ୍, ସେଇଟା ସେଇଭଳିଆ କ'ଣ 15 ଗୁଣନ 12 ସାଙ୍ଗରେ ସମାନ। ଏବେ ଦେଖ, କାଟାକାଟି କରିଦେବା। ଏଠି 3ରେ କାଟିଦିଅ। ଏଇଟା କେତେ କଟିବ? 6 3 18। ଆଉ ଏଟା କେତେ? 3 ପଞ୍ଚା 15। ଆଉ ଏଇଟା କାଟିଦିଅ, କେତେ? 6 ଦୁଣେ 12। ତାହେଲେ ଏଇଟା କେତେ ହେବ? 5 ଦୁଣେ 10। ଏଇ ଯେଉଁ ତାହେଲେ ଉଚ୍ଚତା ଏଇଟା ମାଗିଛି, ସେଇଟା କେତେ ହେଇଯିବ? 10 ହେଇଯିବ। ଏଇଟା ହେଉଛି ଆମ ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହୁଛି? ଗୋଟେ ପାରାଲେଲୋଗ୍ରାମ ABCD ଅଛି। ତାହେଲେ ପ୍ରଥମେ ଟାଣିଦେ, ଗୋଟେ ଚିତ୍ର କରିଦେବ। କେତେ? ABCD। ଇଏ ହେଲା ଏ, ଇଏ ହେଉଛି ବି, ଇଏ ହେଉଛି ସି, ଇଏ ହେଉଛି ଡି ଦେଇଛି। ତାପରେ କ'ଣ ହେଉଛି? ଏ ବିଟା କେତେ? 24। ତାହେଲେ ଏଇଟା ଯଦି ଆମର 24 ହୁଏ, ତାହେଲେ ଇଏ ବି କେତେ ହେବ? 24। ସେଇ କ'ଣ ସାମାନ୍ତରିକ କ୍ଷେତ୍ରରେ କ'ଣ ତା ସାମ୍ନା ବାହୁ ଗୁଡ଼ାକ ସମାନ। ଆଉ ଏଡି ଏଠି 16 ଦେଇଛି, ମାନେ ଇଏ ବି କେତେ ହେବ? ଇଏ ବି 16 ହେବ, BC ବି 16 ହେବ। The distance between the side AB ଆଉ CD। ଦେଖ, AB ଆଉ CDର କ'ଣ ତାର ଯେଉଁ ଏଇଟା ଡିଷ୍ଟାନ୍ସଟା କେତେ ଦେଇଛି? ସେଇଟା ହେଉଛି ଆମର ଏଇଟା AB ଆଉ CDର ଏଇଟା ହେଉଛି ଦୂରତା ଆମର କେତେ ଦେଇଛି? ଏଇଟା ହେଉଛି 10 cm। ତାହେଲେ ଏଇଟା ହେଉଛି 10 cm ଦେଇଛି। Find the distance between AD ଆଉ BC। ତାହେଲେ ଦେଖ, AD ଆଉ BCର ଏଇଟା ଆଉ ଏଇ ଯେଉଁ ଡିଷ୍ଟାନ୍ସଟା ମାଗିଛି। ତାହେଲେ ଧରିନିଅ ଏଇଟା ହେଉଛି ଏଚ୍, ତାହେଲେ ଏଇଟା ବି ସେଇଭଳିଆ ହେବ। କ'ଣ ଯଦି ଯେତେବେଳେ 24 ବେସ୍ ରଖିବା, ଆଉ ତାହେଲେ ହାଇଟ୍ଟା କେତେ? 10। ମାନେ ଏଇଟା କ'ଣ ହେବ? ଗୁଣନ ହେଇଯିବ ଏଇ ଏରିଆ। ଏଇଟା ସାଙ୍ଗରେ କେଟା ସମାନ? ଯେତେବେଳେ ଆମେ ଯଦି ବେସ୍ ନେବା 16, ତାହେଲେ ହାଇଟ୍ ହେଉଛି କେତେ? ଏଚ୍। ଏଇଟା ସମାନ ହେବ ଏରିଆ। ତାହେଲେ ଏବେ କାଟାକାଟି କରିଦେବା। ଦେଖ, ଏଠି କେତେରେ କାଟିବ? 4। ଏଠି କାଟେ କେତେ? 4 6। ଏଇଟା ହେଉଛି 6ରେ କାଟିଦେବ, 6 6 24। ଏଠି 4, ଏଟା କେତେ? 4ରେ କଟିଯିବ। ଆଉ କେତେ କଟିବ? ଏଠି ଦେଖ, 2ରେ କାଟିଦିଅ। 2 ଜଣ 2 ଜଣ 4, ଆଉ 2 3 6। ଆଉ ଏଠି 2ରେ କାଟିଦେଲେ 2 ପଞ୍ଚା 10।
ତାହେଲେ ଏଚ୍ ସମାନ କେତେ ହେଲା? 5 3 15, 5 3 ହେଉଛି 15। କେତେ? 15 cm। ଏଇଟା ହେଉଛି ଆନ୍ସର୍। ଏଇ ଯେଉଁ ଏଚ୍ଟା ବାହାରିଗଲା ତମର କେତେ? 15 cm। ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହିଛି? ଦି ପାରାଲେଲୋଗ୍ରାମ ହେଜ୍ ସାଇଡ୍ କେତେ? 15 cm, ଆଉ ଗୋଟେ ହେଉଛି 7 cm long. The length of one diagonal is 20 cm, 20 cm. The area of parallelogram is. ତାହେଲେ ଏଠି ସେଇଭଳିଆ କ'ଣ ହେଉଛି? ଗୋଟେ ସାମାନ୍ତରିକ ଚିତ୍ର ଦେଇଛି। ତାହେଲେ ତାର ଦୁଇଟା ସାଇଡ଼୍ ଦେଇଛି। କେତେ? ଗୋଟେ ହେଉଛି 15 ଦେଇଛି, ଆଉ ଗୋଟେ କେତେ? 7 cm ଦେଇଛି। ଗୋଟେ 15 cm, ଆଉ ଗୋଟେ କେତେ? 7 cm। ଆଉ କହୁଛି length of diagonal is 20 cm। ଆଉ ଗୋଟେ ଦେଖ, ଏଇଠୁ ଏତିକି ଗୋଟେ କ'ଣ ଦେଇଛି? ତାର ଡାଇଗୋନାଲ ବା ଯେଉଁ କର୍ଣ୍ଣ, ଏଇଟା କେତେ ଦେଇଛି? ଏଇଟା ହେଉଛି 20 ଦେଇଛି। ତାହେଲେ ଏଇ ଯେଉଁ ପାରାଲେଲୋଗ୍ରାମର କ'ଣ ମାଗିଛି? ଏରିଆ ମାଗିଛି। ଏଇଠି ତାହେଲେ ଲକ୍ଷ୍ୟ କର, ଇଏ 15 ମାନେ ଇଏ କ'ଣ? ଇଏ 15, ଆଉ ଇଏ 7 ମାନେ ଇଏ ବି କେତେ? 7। ଯଦି ଆମେ ଲକ୍ଷ୍ୟ କରିବା, ଦେଖ, ଏଇ ଯେ ପାରାଲେଲୋଗ୍ରାମ ଯଦି ଗୋଟିଏ ଆମେ ଯଦି କର୍ଣ୍ଣ ଟାଣିଦେବା, ଦେଖ, ଏଇଟା ଦୁଇ ଭାଗରେ ବି ମାନେ ଦୁଇଟା ଯେଉଁ ଭାଗ ହେଲା, ତାହେଲେ ଏଇଟା ଗୋଟେ ଭାଗ ହେଲା, ଇଏ ଗୋଟେ ଭାଗ ହେଲା। ଦେଖ, ଦୁଇଟା ଯାକ କ'ଣ ଏରିଆ ହେଉଛି ସମାନ। ଏଇଟା ଦେଖ, ଇଏ 15, ଇଏ 7, ଇଏ 20। ଏଇଟା ବି ସେଇଭଳିଆ, ଇଏ ହେଉଛି 15, ଇଏ 7, ଇଏ ହେଉଛି 20। ତାହେଲେ ଦୁଇଟା ଯାକ କ'ଣ ହେବ? ତାହେଲେ ଯଦି ଆମେ ଗୋଟେ କର୍ଣ୍ଣ ଟାଣି ଦେଉଛେ, ତାହେଲେ ଦୁଇଟା ଯେଉଁ ତ୍ରିଭୁଜ ବାହାରୁଛି, ସେଇଟା ହେଉଛି କ'ଣ? ତାର କ୍ଷେତ୍ରଫଳ ଦୁଇଟା ଯାକ ସମାନ। ତେଣୁ ଏବେ କ'ଣ କରିବା? ଆମେ ଗୋଟେର ଯଦି କାଢ଼ିଦେବା, ତାହେଲେ ସେଠି ଯଦି ଦୁଇ ଗୁଣନ କରିଦେବା, କ'ଣ ହେବ? ତାହେଲେ ପୁରା ପାରାଲେଲୋଗ୍ରାମର କ'ଣ ବାହାରିବ? ଏରିଆ ବାହାରିଯିବ। ଦେଖ, ପ୍ରଥମ ଏ ଯେଉଁ ଗୋଟେର ଆମେ କାଢ଼ିବା କ'ଣ? କ୍ଷେତ୍ରଫଳ। ଏବେ ଦେଖ, ଏଠି ଗୋଟେ କର୍ଣ୍ଣ ଦେଇଛି, ମାନେ ଗୋଟେ ବାହୁ କେତେ? 20। ଏଠି ଗୋଟେ ଦେଇଛି 7, ଏଠି ଦେଇଛି 15, ମାନେ ସବୁ ବାହୁ ଗୁଡ଼ାକ ସମାନ। ଏଇଟା ମାନେ କ'ଣ ହେଇଗଲା? ଇଏ ହୋଇଗଲା ତାହେଲେ ଆମର ହେଉଛି ବିଷମ ବାହୁ। ତାହେଲେ ବିଷମ ବାହୁ ତ୍ରିଭୁଜ। ତାହେଲେ ଏହାର ଏଇଭଳିଆ ବିଷମ ବାହୁ ତ୍ରିଭୁଜର ଆମର ଏରିଆ କେମିତି ବାହାରେ? ତାହେଲେ ଏରିଆ ବାହାର କରିବା ପାଇଁ ହେଲେ ଆମେ ପ୍ରଥମେ ଏସ୍ ବା ଅର୍ଦ୍ଧ ଆୟତକ୍ଷେତ୍ର ବାହାର କରିବା। ଅର୍ଦ୍ଧ ଆୟତକ୍ଷେତ୍ର କେମିତି ବାହାରିବ? ଦେଖ, ଏଇଟା ଦେଖ, 20, 7 ଆଉ 5 କୁ ଯଦି ମିଶାଇ ଦେବା, ଏଇଟା ହେଉଛି ପୁରା ମାନେ କ'ଣ? ଏହା ହେଉଛି ତାର ପରିସୀମା। ଯଦି ବାଇ 2 କରିଦେଲେ, ସେଇଟା ହେଉଛି ଅର୍ଦ୍ଧ ପରିସୀମା ବାହାରିଯିବ। ତାହେଲେ ଅର୍ଦ୍ଧ ହେଉଛି ମାନେ ସେଇଟା ହେଉଛି ସେମି ଏରିଆ ନା ସେମି ପେରିମିଟର। ତାହେଲେ ଏସ୍ଟା ଏବେ ବାହାର କରିବା। ଦେଖ କ'ଣ ହେଉଛି, ସବୁଗୁଡ଼ା ମିଶାଇ ଦିଅ। 20 ପ୍ଲସ୍ 7 ପ୍ଲସ୍ 15 ଯେତେ ହେବ, ତାକୁ କ'ଣ କରିଦେବ? ବାଇ 2 କରିଦେଲେ ଅର୍ଦ୍ଧ ପରିସୀମା ବାହାରିଯିବ। ଦେଖ, 20, 7 ଆଉ 15, 15 କେତେ ହେଇଯିବ? ଏଇଟା ହେଉଛି 42। 42 ବାଇ କେତେ? 2। ଏଇଟା କାଟିଦେଲେ କେତେ ହେଲା? ଏଇଟା ହେଉଛି 21। ତାପରେ ଏରିଆଟା ବାହାର କରିବା ପାଇଁ ହେଲେ କ'ଣ ହୁଏ? ଦେଖ, ଏରିଆ ସୂତ୍ରଟା କ'ଣ? ଦେଖ, ଏରିଆ ସୂତ୍ର ହେଉଛି S into S minus A, S into S minus B into S minus C root over. ଏଇ ଫର୍ମୁଲାଟା ଦେଖ, ଆମେ ଏଇ ଫର୍ମୁଲା ଏଭଳିଆ ନେବାନି, ଆମେ କେମିତି ନେବା? ଦେଖ, ତାହେଲେ ଯେତିକି ଆମ ଅର୍ଦ୍ଧ ପରିସୀମା ବାହାରିଲା, ଏଇଟା ପ୍ରଥମେ ଲେଖିଦେବା। କେତେ? 21 ଗୁଣନ। ଦେଖ, ଆମେ କ'ଣ କରିବା? 21 ଯେକୌଣସି ମାନେ ଗୋଟେ ଗୋଟେ ବାହୁକୁ ମାଇନସ୍ କରିକି ଯିବା। ତାହେଲେ ଦେଖ, 21 ମାଇନସ୍ 7, ଏଠି କେତେ ଆସିଗଲା? ଦେଖ, 14। ହଁ, ତାପରେ ଏଇଟା ନେବା। ଦେଖ, 21ରୁ ଏବେ 20କୁ ମାଇନସ୍ କରିଦିଅ। 21ରୁ 20କୁ ଗଲେ କେତେ? ଏଇଟା ହେଉଛି 1। ଆଉ 21କୁ ଯଦି ଆଉ 15କୁ ମାଇନସ୍ କରିବା, ହେଲା, 21 ମାଇନସ୍ 15, ସେଟା କେତେ ହେବ? ଏଇଟା ହେଉଛି 6ର କେତେ? Root over. ଦେଖ, କେତେ ଆସିଲା ତାହେଲେ? 21, 12, 21, 14 ଆଉ 6। ଦେଖ, ଏଇଟାକୁ ଆମେ ଏମିତି କରିଦେବା। ଦେଖ, 21ଟାକୁ ଭାଙ୍ଗିଦେବି ମୁଁ, 7 ତିରି 21 କରିଦେଲି। ଆଉ 4ଟାକୁ ଭାଙ୍ଗିଦେଲେ କେତେ? 7 ଦୁଣେ 14 ଭାଙ୍ଗିଦେଲି, 1 ତାର କିଛି ନାହିଁ। ଆଉ ଏଇଟା ହେଉଛି କେତେ? 2 ତିରି 6। ଏଠି ଲକ୍ଷ୍ୟ କର ତାହେଲେ କ'ଣ, ଏଠି ଦେଖ, ଦୁଇଟା 7 ଅଛି, ଦୁଇଟା 3 ଅଛି ଆଉ ଦୁଇଟା 2 ଅଛି। ଆଉ ଫାଷ୍ଟ ଏଟାକୁ ତା ରୁଟ୍ ଓଭରଟା ଦେଇଦେଇଥାଉ। ତାହେଲେ ଦେଖ, ଦୁଇଟା 7 ଅଛି ମାନେ ଏଇଟା କେତେ ହେଉଛି? 7ର ସ୍କୋୟାର। ଦୁଇଟା 2 ଅଛି ମାନେ 2ର ସ୍କୋୟାର, ଆଉ ଏଇଟା ତିନିଟା 2 ଅଛି ମାନେ 3ର ସ୍କୋୟାରର ରୁଟ୍ ଓଭର। ଏଇଟା କେତେ ହେଇଯିବ? ଦେଖ, 7ର ସ୍କୋୟାର ରୁଟ୍ ଓଭରଟା ହେଉଛି କେତେ? 7 ଆସିବ। ଏଇଟା ବେଶୀ କେତେ ହେଇଯିବ? 2। ଆଉ ଏଇଟା 3ର ସ୍କୋୟାର ରୁଟ୍ ଓଭର କେତେ ଆସିବ? 3। ତାହେଲେ ଏଠି କେତେ ଆସିଗଲା? ଦେଖ, 7 ଦୁଣେ 14, 14 ତିରି 42, ତାହେଲେ 42 ସେଣ୍ଟିମିଟର୍ସ।
ତାହେଲେ ଦେଖ, ଏଇଟା ବାହାରିଲା ଯେଉଁ 42 ଏରିଆ, ଏଇଟାର ହେଉଛି ଟୋଟାଲ୍ କେତେ? 42। ତେଣୁ ଏଇଭଳିଆ ଏଇଟାର ବି କେତେ ହେବ? ଏଇ ଯେଉଁ କ୍ଷେତ୍ରଟାର ଏଇଟାର ବି କେତେ? 42। ତାହେଲେ ଦୁଇଟା 42 ହେବ କେତେ? 42 ଦୁଣେ କେତେ? 84। ତାହେଲେ ଏଇ ଯେଉଁ ଆୟତ କ୍ଷେତ୍ର ଦେଖିଲ ନା ସାମନ୍ତରିକ କ୍ଷେତ୍ର, ତାହେଲେ ତାର ଏରିଆ କେତେ ଆସିଲା? ଏଇଟା ହେଉଛି 84 ସେଣ୍ଟିମିଟର ସ୍କୋୟାର ଆସିବ। ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।